ବିଶ୍ୱର ଏକ ନମ୍ବର ଟେନିସ୍ ଖେଳାଳି ନୋଭାକ୍ ଜୋକୋଭିଚ୍ଙ୍କ ଅଷ୍ଟ୍ରେଲିଆନ୍ ଓପନ୍ ଖେଳିବା ଆଶା ଧୂଳିସାତ ହୋଇଛି। ପ୍ରତ୍ୟର୍ପଣ ପାଇଁ ଆବେଦନକୁ କାଏମ ରଖିଛନ୍ତି ଅଷ୍ଟ୍ରେଲିଆର ଫେଡେରାଲ କୋର୍ଟ। ପୂର୍ବରୁ ଟିକା ନେଇନଥିବାରୁ ଅଷ୍ଟ୍ରେଲିଆ ସରକାରଙ୍କ ଦ୍ୱାରା ଜୋକୋଭିଚ୍ଙ୍କ ଭିସାକୁ ବାତିଲ କରାଯାଇଥିଲା। ଏହାକୁ ଚ୍ୟାଲେଞ୍ଜ କରି ଜୋକୋଭିଚ୍ ଆବେଦନ କରିଥିଲେ, କିନ୍ତୁ ଜୋକୋଭିଚ୍ଙ୍କ ଆବେଦନକୁ ଅଷ୍ଟ୍ରେଲିଆର ଫେଡେରାଲ କୋର୍ଟ ଖାରଜ କରିଦେଇଛନ୍ତି। ଏଥିସହ ଜୋକୋଭିଚ୍ଙ୍କ ଅଷ୍ଟ୍ରେଲିଆନ୍ ଓପନ୍ ଖେଳିବା ନେଇ ଅନିଶ୍ଚିତତା ଦେଖାଦେଇଛି। ବିଶ୍ୱର ଏକ ନମ୍ବର ଟେନିସ୍ ଖେଳାଳି ନୋଭାକ୍ ଜୋକୋଭିଚ୍ଙ୍କ ଅଷ୍ଟ୍ରେଲିଆନ୍ ଓପନ୍ ଖେଳିବା ଆଶା ଧୂଳିସାତ ହୋଇଛି। ପ୍ରତ୍ୟର୍ପଣ ପାଇଁ ଆବେଦନକୁ କାଏମ ରଖିଛନ୍ତି ଅଷ୍ଟ୍ରେଲିଆର ଫେଡେରାଲ କୋର୍ଟ। ପୂର୍ବରୁ ଟିକା ନେଇନଥିବାରୁ ଅଷ୍ଟ୍ରେଲିଆ ସରକାରଙ୍କ ଦ୍ୱାରା ଜୋକୋଭିଚ୍ଙ୍କ ଭିସାକୁ ବାତିଲ କରାଯାଇଥିଲା। ଏହାକୁ ଚ୍ୟାଲେଞ୍ଜ କରି ଜୋକୋଭିଚ୍ ଆବେଦନ କରିଥିଲେ, କିନ୍ତୁ ଜୋକୋଭିଚ୍ଙ୍କ ଆବେଦନକୁ ଅଷ୍ଟ୍ରେଲିଆର ଫେଡେରାଲ କୋର୍ଟ ଖାରଜ କରିଦେଇଛନ୍ତି। ଏଥିସହ ଜୋକୋଭିଚ୍ଙ୍କ ଅଷ୍ଟ୍ରେଲିଆନ୍ ଓପନ୍ ଖେଳିବା ନେଇ ଅନିଶ୍ଚିତତା ଦେଖାଦେଇଛି।